ଉପାନ୍ତରୁ ଉପକୂଳ ନିର୍ଧୁମ ଛେଚୁଛି ଘୂର୍ଣ୍ଣିବଳୟ ବର୍ଷା। କେଉଁଠି ଘର ଭୁଶୁଡ଼ିଲା ତ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ। ଟ୍ୱିନ୍ ସିଟି ସହ ଉପକୂଳ ଜିଲ୍ଲାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଆହୁରି 3 ଦିନ ଯାଏ 10 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ନବୀନଙ୍କ ଉତ୍ତରାଧିକାରୀ କିଏ? ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ବିଜେଡିର ନିର୍ଦ୍ଦିଷ୍ଟ ପ୍ଲାନ୍ ଥିବା ନିଜେ ନବୀନ କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ପରିବାରରୁ ନା ଦଳ ଭିତରୁ ଅନ୍ୟ କିଏ, ତାକୁ ନେଇ ଆରମ୍ଭ କଳ୍ପନା ଜଳ୍ପନା। ଯୋଜନାର ପ୍ରଚାର ନା ଲୋକପ୍ରିୟତା ହାସଲ ଲକ୍ଷ୍ୟ? 5 ବର୍ଷରେ ଖବରକାଗଜ ଓ ହୋର୍ଡିଂରେ ବିଜ୍ଞାପନ ବାବଦକୁ ରାଜ୍ୟ ସରକାର ଉଡ଼ାଇଛନ୍ତି 378 କୋଟିରୁ ଅଧିକ ଟଙ୍କା। ବିରୋଧୀଙ୍କ ଆକ୍ଷେପ, ପ୍ରଚାର ସର୍ବସ୍ୱର ବଡ଼ ପ୍ରମାଣ। ଜବାବ ରଖିଲା ବିଜେଡି। ଧାମନଗର ଉପନିର୍ବାଚନ ପାଇଁ କାଲି ବିଜ୍ଞପ୍ତି, ଆରମ୍ଭ ହେବ ନାମାଙ୍କନ ଦାଖଲ। ବିଜେପି କହିଲା ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା। ତେଣେ ନିଜ ତରଫରୁ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ। ବିଜେଡିର ବି କସରତ ଆରମ୍ଭ। ପତ୍ନୀ ମାନ୍ୟତା ଦାବିରେ ବ୍ରହ୍ମପୁର କେ ଦୀପିକାଙ୍କ ଧାରଣାକୁ 65 ଦିନ। ପ୍ରେମିକ ଘର ଲୋକେ ଟେଣ୍ଟ ଚିରି ଦେବାରୁ ଉତ୍ତେଜନା। ମିଡିଆ ଆଗରେ ଉଭୟ ପକ୍ଷ ଗୋହି ଖୋଳାଖୋଳି। ଦୀପିକା କହିଲେ, ଦିନେଶ ନ ଆସିବା ଯାଏ ଏଇଠି ବସି ରହିବି। ଥାଇଲାଣ୍ଡରେ ନରସଂହାର। ପୂର୍ବତନ ପୋଲିସ ଅଧିକାରୀଙ୍କ ଅନ୍ଧାଧୁନ ଗୁଳିବର୍ଷଣରେ 22 ଶିଶୁଙ୍କ ସମେତ 34 ଜଣଙ୍କ ମୃତ୍ୟୁ। ଘରେ ପତ୍ନୀ ଓ ପିଲାଙ୍କୁ ମାରି ଆତତାୟୀର ବି ଆତ୍ମହତ୍ୟା। ମେକ୍ସିକୋରେ ସିଟି ମେୟରକୁ ଟାର୍ଗେଟ କରି ଗୁଳିମାଡ଼ରେ 18 ମୃତ। ଏବଂ ମଣ୍ଡପରେ ଲୀଳାଖେଳା ସାରି ମେଲାଣି ନେଉଛନ୍ତି ମା ଦୁର୍ଗତିନାଶିନୀ। ଲଗାଣ ବର୍ଷା ସତ୍ତ୍ୱେ ଟ୍ୱିନ୍ ସିଟିରେ ଚାଲିଛି ଦୁର୍ଗା ଭସାଣ ଉତ୍ସବ। କଟକରେ ପ୍ରୋସେସନ ବେଳେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ପୁରୀରେ କାଲିକୁ ଘୁଞ୍ଚିଲା ଗୋସାଣୀ ଯାତ୍ରା।